ଭୁଜଗଶୟନୋ ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗम् ବନ୍ଦେ ବିଷ୍ଣୁ ଭବଭୟହରं ସର୍ବ ଲୋକୈକନାଥ ସର୍ବ ଲୋକୈକନାଥ।
ନାରାୟଣ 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 ହେ ରସନା ନାରାୟଣ ନାରାୟଣ ଭଜରେ ରସନା ନାରାୟଣ ନାରାୟଣ ଭଜ। ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ କାର୍ଯ୍ୟ।
ଇଏ ଦୁଧର ପନ୍ଥ ଶୃଗାଳ, କି କାରଣେ ନାମ ନାମ କରୁ ଉଚ୍ଚାରଣ?
ନାରାୟଣ ନାରାୟଣ ନାରାୟଣ। ଏଇ ତ ସହି ମହୀରାଵଣ ବର ପାଇବା ଆଶାରେ ବ୍ରହ୍ମା ବଳେ ବଳିଆନ ହେଲେ ଭବିଷ୍ୟତରେ ଦେବ କାର୍ଯ୍ୟ ଘଟାଇବା ବିଘ୍ନ। ନା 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 ନା, ଭୁଲାଇନା ଫେରାଇବି ଏଠୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ମୋହର ଘେନ କରନ୍ତୁ ସାଦରେ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଅଛ ତୁମ୍ଭେ?
ଜାଣେ ଜାଣେ ମାହି ମୁହିଁ ଯାଉଅଛି ତପସ୍ୟାର ସ୍ଥଳେ, ହେଲେ ବାବା ମହି କାହିଁକି ପାରିବୁ?
ଦେବର୍ଷି,
କାହାକୁ ପୂଜିଲେ ହେବୁ ତୁ ବଳିଆର?
ବଳିଆନ ଜଣା ନାହିଁ କି ତୁମକୁ ଦେବର୍ଷି?
ନାରାୟଣ,
ବିନା ବରେ ବଳିଆନ ନୁହନ୍ତି ଦାନବେ। ତେଣୁ ମୁଁ ଯାଉଛି ବ୍ରହ୍ମାକୁ ତପସ୍ୟାରେ ମନାଇ ସିଦ୍ଧି ପ୍ରାପ୍ତ ହୋଇ ଫେରିବି ମୁଁ ଆଜି।
ତୁ ଗୋଟେ ମତିଭ୍ରଷ୍ଟ ପାଗଳ।
ଦେବର୍ଷି, କଣ କହିଲ ଦେବର୍ଷି? ମୁଁ ଗୋଟାଏ ମତି ଭ୍ରଷ୍ଟ ପାଗଳ?
ହଁ ବାବା, ତୁ ଗୋଟେ ମତିଭ୍ରଷ୍ଟ ପାଗଳ।
ଦେବର୍ଷି,
ପାଗଳ କି ମହୀରାଵଣ କି ବୁଦ୍ଧି ତୋର ହୋଇଲା ଭ୍ରମ।
ଦେବର୍ଷି,
ପାଗଳ କି ମହୀରାଵଣ, କାହାକୁ ପୂଜିଲେ ହେବ ବଳିଆର, କାହାକୁ ପୂଜିଲେ ହେବ ବଳିଆର, ନ ଜାଣି ବ୍ରହ୍ମାକୁ ଭଜିବୁ ଜାଣ। ପାଗଳ କି ମହି
ଦେବର୍ଷି, ହେ ଦେବର୍ଷି,
ବାବା ମହି,
ହେ ସଂସାରରେ ବିଖ୍ୟାତ ତୁମେ ବ୍ରହ୍ମାଙ୍କ ନନ୍ଦନ, କାହିଁ ପାଇଁ ପିତା ନିନ୍ଦା କରୁଛ ମୁଖରେ? ଭାବିଛ ଅନ୍ତରେ ପିତା ନିନ୍ଦା କରି ଫେରାଇ ଦେବ ମତେ? ନାଇଁ ଦେବର୍ଷି, ନାଇଁ, ନ ଶୁଣିବି ହିତ ଉପଦେଶ ତବ, କାରଣ ମୋ ପାତାଳ ସମ୍ରାଟ ମହିବୀର।
ଆରେ ମନେ ହେତୁ କର ସେହି ବେଦବର, କେତେ କଲେ ନିବର।
କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହତି ନିଧନ।
ଦେବର୍ଷି,
ପାଗଳ କି ବାବା ମହି, ବିଚାର କର ହୃଦୟରେ ତୋହର।
ଦେବର୍ଷି,
ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ ପାଇଥିଲେ ବର,
ଅବଶ୍ୟ ଦେବର୍ଷି।
ରହିଲା କି ସେହି ବର ଅମର ହୋଇଣ ନାରାୟଣ?
ଆଚ୍ଛା, ତାହେଲେ ସତ୍ୟ ଶିବ ସୁନ୍ଦର ସେ ମୃତ୍ୟୁଞ୍ଜୟ ସଦାଶିବକୁ ଯାଇ କରିବି ତପସ୍ୟା, ଆଉ ତାଙ୍କୁ ତପସ୍ୟାରେ ମନାଇ ସିଦ୍ଧି ପ୍ରାପ୍ତ ହୋଇ ଫେରିବି ନିକଟେ।
ଆରେ ସେହି ତ ପାଗଳା ଅଟଇ ସେ ଭୋଳା, ଭୋଳାନାଥ ବୋଲି କହନ୍ତି ଜନ। ବର ଦେଲେ କୂଟ କରିଦେଉଥାନ୍ତି, ବର ଦେଲେ କୂଟ କରିଦେଉଥାନ୍ତି, ଦେବଙ୍କ କୂଟରେ ଯାଏ ତା ପ୍ରାଣ।
ଦେବର୍ଷି, ଦେବର୍ଷି,
ପାଗଳ କି ମହୀରାଵଣ। ସେହି ଦୁଇ ଜନ ଯାହାଙ୍କ ଚରଣେ ନାମ ସ୍ମରଣରେ କାଟନ୍ତି ଦିନ।
ଦେବର୍ଷି,
ସେ ଅଭୟ ପଦ ଘୋଷ ତାରା ହୃଦ, ସେ ଅଭୟ ପଦ ଘୋଷ ତାରା ହୃଦ, ତାର ପରିସ୍ଥାୟୀ ନୁହଇ ଜାଣ।
ଦେବର୍ଷି, ଦେବର୍ଷି।
ପାଗଳ କି
କୁହ ଦେବର୍ଷି, କାହାକୁ ତପସ୍ୟା କଲେ ହେବି ମୁହିଁ ସିଦ୍ଧି ପ୍ରାପ୍ତ?
ବିଷ୍ଣୁ ଯେ ଅଟନ୍ତି ବିଲୟର କାରଣ।
ନାଇଁ ଦେବର୍ଷି, ନାଇଁ, ଆଉ କୁହ ନା ଦେବର୍ଷି, ମତେ କୁହ ନା, ତା ନା ଧର ନା। ଲମ୍ପଟିକୁ ଚକ୍ରେ ସହି ପାଇଚିଆ କାଳ ଶତ୍ରୁ ଆମ୍ଭର ଶଶିନା ତା ନା। ହିରଣ୍ୟକଶ୍ୟପ ଚିରିଲା ତନୁ ନରସିଂହ ରୂପେ ପକାଇ ଜନ। ଶୁକର ରୂପେଣ ଭାଇକୁ ମାରିଲା, କହିଲେ ଛିଣ୍ଡାଇ ଦେବି ରସନା ତା ନା।
କାହାକୁ ମାଗିବି, କିଏ ବର ଦେବ? ହୃଦୟ ମଧ୍ୟରେ କର ଭାବନା। କୁହ, କୁହ ଦେବର୍ଷି, କାହାକୁ ତପସ୍ୟା କଲେ ହେବି ମୁହିଁ ସିଦ୍ଧି ପ୍ରାପ୍ତ?
ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ମାନେ କିଛି ନ ଭାବି। ତାର ବଳେ ତୁହି ହେବୁ ବାଳିଆର, ତାର ବଳେ ତୁହି ହେବୁ ବାଳିଆର, ମାତା ଆଶୀର୍ବାଦ ଜଗତେ ଜାଣ, ପାଗଳ କି ମହି।
ଦେବର୍ଷି, ଦେବର୍ଷି, ଏବେ ଯାଉଛି ଦେବର୍ଷି, ମା ମହାକାଳୀକୁ ତପସ୍ୟାରେ ମନାଇ ଲଭିବି ମୁଁ ଶାନ୍ତି, ମହାଶାନ୍ତି। ଏଇ ମା, ଏଇ ମା, ଏଇ ମା, ପାତାଳ ଚଣ୍ଡୀ।
ନାରାୟଣ। ଚାଲିଗଲା, ଚାଲିଗଲା ପାଗଳ। ମହାକାଳୀକୁ ମନାଇ ପାଇଯିବ ବର। ହେଲେ।